ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ 2024ର ଆଜି ହେଉଛି ଶେଷ ଦିନ, ଆସନ୍ତାକାଲି 2025 ଇଂରାଜୀ ନୂଆ ବର୍ଷ ଏବଂ ଜାନୁଆରୀ 1 ତାରିଖ ରହିଛି, ଏବଂ ଯାହାକୁ ନେଇକି ସମସ୍ତଙ୍କ ମନ ଭିତରେ ଥାଏ ଯେ ବର୍ଷ ଆରମ୍ଭରୁ ଏବଂ ବର୍ଷ ଶେଷରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା, କାହିଁକିନା ସେ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି ବୋଲି କୁହାଯାଉଛି। ଏବଂ ଯାହାକୁ ନେଇକି ଗୋଟେ ଶ୍ରୀକ୍ଷେତ୍ରରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ଏବଂ ତା ଭିତରେ କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ପ୍ରଶାସନ ବ୍ୟବସ୍ଥାକୁ ନେଇକି। ତ ଆପଣ କେମିତି ଦେଖୁଛନ୍ତି? ତ ପ୍ରଶାସନ ବ୍ୟବସ୍ଥା ଗୋଟେ ପଟେ, ଅନ୍ୟପଟେ ଲୋକଙ୍କର ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି ଶ୍ରୀକ୍ଷେତ୍ରକୁ।
ଦେଖନ୍ତୁ, ଏଠି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପ୍ରାୟ 15 ଦିନ ତଳୁ ପ୍ରସ୍ତୁତ ହେଉଛି କେମିତି ଭଲରେ ଶୃଙ୍ଖଳିତ ଦର୍ଶନ ହେବ, ଲୋକମାନଙ୍କୁ ସବୁ ସୁବିଧା ମିଳିବ। ଆଉ ପ୍ରଶାସନକୁ ଆମେ ନିନ୍ଦା କରିପାରିବା ନାହିଁ, ତାଙ୍କ ସହଯୋଗ ରହିଛି। କିନ୍ତୁ ଲୋକମାନେ ଯେଉଁଭଳି ଭାବରେ ବ୍ୟଗ୍ର ହେଇକି ଆସୁଛନ୍ତି, ବର୍ଷ ସରିଯିବ, ଠାକୁରଙ୍କ ପାଖରେ ପିଲାଙ୍କ ପାଇଁ, ନିଜ ପରିବାର ପାଇଁ, ନିଜ ବାପା ମାଙ୍କ ପାଇଁ ମାଗୁଣି କରିବେ, କିଏ ପାଠ ପଢ଼ିବା କଥା କହିବ, ତେଣୁ ସେମାନେ ସେମାନଙ୍କର ଆବେଦନ ମଧ୍ୟ ସ୍ୱାଭାବିକ। କିନ୍ତୁ ବହୁତ ମାତ୍ରାରେ ଲୋକ ଆସିବେ। ତେଣୁ ମୋତେ ଏବେ ବି ଲାଗୁଛି ଯେ ଆଜି ରାତିଠାରୁ ଯେଉଁଭଳି ଭାବରେ ଲୋକ ଗହଳି ହେବ, ପ୍ରଶାସନ, ପୋଲିସ ସମସ୍ତେ ହଇରାଣ ହେଇଯିବେ, କାରଣ ଗାଡ଼ି ପାର୍କିଂ ଠାରୁ ଆରମ୍ଭ କରି ଧାଡ଼ି, ଦର୍ଶନ ସବୁ ଅସୁବିଧା ନିଶ୍ଚିତ ହେବ। ତେଣୁ ଠାକୁରଙ୍କୁ ଆମେ ପ୍ରାର୍ଥନା କରିବା ଯେ ଠାକୁର ଟିକେ ସହାୟ ହୁଅନ୍ତୁ ସମସ୍ତଙ୍କୁ, ପୁରୀବାସୀଙ୍କୁ, ପ୍ରଶାସନକୁ, ଯେମିତି ଶୃଙ୍ଖଳିତ ଦର୍ଶନ ଭକ୍ତମାନେ ତାଙ୍କ ଆବେଦନ କରିପାରନ୍ତୁ, ତାଙ୍କ ନିବେଦନ କରିପାରନ୍ତୁ, ତାଙ୍କ ଭକ୍ତି କରିପାରନ୍ତୁ।
ନିଶ୍ଚୟ ସମସ୍ତଙ୍କର ସେ ଗୋଟେ କଥା ରହିବ। ମୋ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି। ବିନାୟକ, ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି, କିନ୍ତୁ ଭକ୍ତଙ୍କର ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି।
ନାଇଁ, ସୁନ୍ଦର ବ୍ୟବସ୍ଥା କରାଯାଇଛି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ନୂଆ ବର୍ଷ ଉପଲକ୍ଷେ ବହୁତ ପୁରୀ ସହରରେ ବହୁତ ପର୍ଯ୍ୟଟକ ଆସି ପହଞ୍ଚୁଛନ୍ତି। ନୀତି ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସକାଳ ଧୂପ ସରିବ, ମହାପ୍ରଭୁଙ୍କର 2 ଘଣ୍ଟା ରାତିରେ ପହୁଡ଼ କରାଯାଇ ପୁଣି ରାତି 2ଟାରୁ ପୁଣି ଭକ୍ତମାନଙ୍କ ପାଇଁ ଦର୍ଶନ କରାଯିବ। ତେଣୁକରି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଠି ସଜାଗ ରହିଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ ଭଲରେ କେମିତି ଦର୍ଶନ କରିକିରି ମହାପ୍ରସାଦ ପାଇକିରି ଯିବେ। ସମସ୍ତ ବ୍ୟବସ୍ଥା ସୁନ୍ଦର ଭାବରେ କରାଯାଇଛି।
ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି, ଯାହାକି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହୁଥିଲେ। କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଦୂର ଦୂରାନ୍ତରୁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାର ଭିତରେ କେମିତି ଦର୍ଶନ ବ୍ୟବସ୍ଥା ରହୁଛି, କେମିତି ବ୍ୟବସ୍ଥାକୁ ନେଇକି ଆମେ ପ୍ରତିକ୍ରିୟା ରଖିବା। आप लोग कहाँ से आए भाई दर्शन करने के लिए?
सिलीगुड़ी से, सिलीगुड़ी से।
तो दर्शन का व्यवस्था कैसे, जो महाप्रभु को दर्शन करने के लिए आज ये साल का अंतिम दिन है, कल नया साल का शुरुआत होगी।
आज तो उतना भीड़ है नहीं, आराम से आ गए हम, तो उतना कोई प्रॉब्लम हुआ नहीं है, अच्छा ही है।
मैडम, आप सीनियर सिटीजन है, तो आपके लिए कुछ व्यवस्था, आप जो आया है, कुछ लगा?
तो हुआ है इसको, एक्चुअली ये चल नहीं पाती है। आप देखिए, मैं अभी व्हील चेयर में लेके आया, यहाँ पे व्हील चेयर का भी व्यवस्था किया गया है सब चीज के लिए, अच्छा चीज है।
ठीक है, ତ ନିଶ୍ଚିତ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମୋ ସହିତ ପୂଜା ପଣ୍ଡା ସାମନ୍ତ ମଧ୍ୟ ଅଛନ୍ତି। ତ କେମିତି ଦର୍ଶନ ବ୍ୟବସ୍ଥା ରହିଛି ଏବଂ ଯେହେତୁ ଲୋକଙ୍କର ସଂଖ୍ୟା ମଧ୍ୟ ବଢୁଛି?
ଆଜି ଶୃଙ୍ଖଳା ଦର୍ଶନ ଚାଲିଛି, ଭକ୍ତମାନେ ଦର୍ଶନ କରୁଛନ୍ତି, କିଛି ଅସୁବିଧା ନାହିଁ। ଖୁବ ଆନନ୍ଦରେ ଦର୍ଶନ କରି ଲୋକ ଫେରୁଛନ୍ତି। ବର୍ତ୍ତମାନ ବାହାର କାଠ ପାଖରେ ଦର୍ଶନ ଚାଲିଛି। ସକାଳ ଧୂପ ପୂଜା ବସିବା ବ୍ୟବସ୍ଥା କରାଯାଉଛି। ସକାଳ ଧୂପ ପୂଜା ସରିଲା ପରେ ଭିତର କାଠ ପର୍ଯ୍ୟନ୍ତ ହେବ। ବର୍ତ୍ତମାନ ବାହାର କାଠରେ ଦର୍ଶନ ଚାଲିଛି।
ଲୋକଙ୍କ ମଧ୍ୟ ଗୋଟେ ଥାଏ ଯେ ଇଂରାଜୀ ନୂଆ ବର୍ଷ, ବର୍ଷ ଆରମ୍ଭରୁ ମହାପ୍ରଭୁଙ୍କୁ ଡାକିବା ଏବଂ ସାରା ବର୍ଷ।
ସେଟା ଲୋକମାନଙ୍କର ମନର ବିଶ୍ୱାସ। ଇଂରାଜୀ ନବବର୍ଷ କାଲି, ଆଜି ବର୍ଷ ଶେଷ, ତେଣୁକରି ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ସମସ୍ତ ଲୋକ ଦର୍ଶନ କରିକିରି ଯାଉଛନ୍ତି ଆମେ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ଗୋଟେ, ସମସ୍ତେ ଗୋଟେ ମୁହାଁ ଏକ ମୁହାଁ ହେଇଥାନ୍ତି ଯେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ତାର ଭିତରେ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ତ କେମିତି ଦର୍ଶନ ବ୍ୟବସ୍ଥା କେମିତି ଅଛି ଏବଂ ଆପଣ ଯାଉଛନ୍ତି?
ବଢିଆ ପ୍ରଭୁ, ଜୟ ଜଗନ୍ନାଥ। ବଢିଆ ଅଛି, ସୁବିଧା ଭଲ, ଅସୁବିଧା କିଛି ନାହିଁ, ସବୁ ବଢିଆ।
ଭଲ ଦର୍ଶନ?
ହଁ, ଆମକୁ ସମସ୍ତେ ମନା କରୁଥିଲେ ଯାଉନି ଏତେ ଭିଡ଼।
କେତେ ମନ ଭିତରେ ସମସ୍ତେ ମନା
ବହୁତ ଖୁସି, ବହୁତ ଖୁସି। ଜୟ ଜଗନ୍ନାଥ ପ୍ରଭୁ। ହଁ, କିନ୍ତୁ ଆମେ ଆସିବୁ।
ଦର୍ଶନ କରିବା ଗଲେ?
ହଁ, କରିନୁ, ଏବେ ଯାଉଛୁ।
ତ ରାସ୍ତାରେ କିଛି ଅସୁବିଧା ହେଇନି ତ?
ଆଜ୍ଞା। ନାଇଁ, କିଛି।
ତ ନିହାତି ଏବଂ ଆଜି ପ୍ରତିକ୍ରିୟା ନେଉଥିଲେ ବା ଆଉ କିଛି ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ତ ମ୍ୟାଡାମ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, କେମିତି କଣ ଗୋଟେ ମନ ଭିତରେ ଆଶା ଥାଏ ଯେ କାଳିଆକୁ ବର୍ଷ ଆରମ୍ଭରୁ ଦର୍ଶନ କରିବା। ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ କାହିଁକିନା ଦେଖନ୍ତୁ, ଯେତିକି ଦିନ ବଢୁଛି ସେତିକି ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଏବଂ ତାର ଭିତରେ ଦେଖନ୍ତୁ ବ୍ୟବସ୍ଥା ଯଦି ଆମେ ଦେଖିବା, ଇଏ ସମ୍ପୂର୍ଣ୍ଣ ବ୍ୟାରିକେଡ କରାଯାଇଛି ଏବଂ ବ୍ୟାରିକେଡ ଭିତରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ପଙ୍ଖାର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଗୋଟେ ଭକ୍ତଟି ଆସିଲେ ଗୋଟେ ଭଲ ଅନୁଭୂତି ନେଇକି ଯାଉ, ଇଏ ଇଏ ଆଧାର କରିକି, ଆକୁ ଆଧାର କରିକି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ, ଯେଉଁମାନେ ଆସୁଛନ୍ତି, ବ୍ୟାରିକେଡ୍ ଭିତରେ ଆସୁଛନ୍ତି, ସେମାନଙ୍କର ଅନୁଭୂତି କେମିତି ରହୁଛି ଏବଂ କିଭଳି ରହିଛି, କାହିଁକିନା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଯେଉଁ ଗ୍ରହଣ କରାଯାଇଛି ସେ ବ୍ୟବସ୍ଥା କେତେ ଦୂର ଗ୍ରହଣୀୟ ରହିଛି ଭକ୍ତମାନଙ୍କ ପାଇଁ, ସେ ବ୍ୟବସ୍ଥା ନେଇକି ଆମେ ପ୍ରତିକ୍ରିୟା ନେବା। भाई साहब, कहाँ से आए?
मैं हरियाणा से आया हूँ।
तो भगवान जी के दर्शन करने के लिए?
बिल्कुल बिल्कुल।
आज इस साल का अंतिम दिन है, कल नया साल का शुरुआत हुई है, इसलिए भगवान
बिल्कुल, नए साल पे दर्शन करने आए। जो भी मैंने 2024 में पाप किए उनको यहाँ पर माफी मांगने आया हूँ।
तो भाई, व्यवस्था कैसा है?
बहुत अच्छी व्यवस्था है, बहुत। मैं फर्स्ट टाइम आया हूँ तो मेरे को काफी अच्छा लगा। साफ सफाई की व्यवस्था या अगर आप देखोगे मतलब मैनेजमेंट बहुत अच्छा है।
अच्छा।
हाँ, मैं लगातार जाता रहता हूँ, हर जगह जाता हूँ इंडिया में धार्मिक स्थानों पे, लेकिन यहाँ का बहुत ही अच्छा लगा मेरे को, बहुत ही अच्छा।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ କିଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ ତାର ଭିତରେ ନୀତିକାନ୍ତି କେତେ ଶୃଙ୍ଖଳିତ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବାକୁ ନେଇକି ଓ ଏ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ପୁରୀ ପୋଲିସ ପକ୍ଷରୁ। ତେବେ ଦେଖାଯାଉ, ଆସନ୍ତାକାଲି 1 ତାରିଖ ରହିଛି ଇଂରାଜୀ ନୂଆବର୍ଷ ଏବଂ ଆଜି 31 ତାରିଖ, ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଭିତରେ ପ୍ରବଳ ଭିଡ଼ ହେବ ଏବଂ ଭିଡ଼କୁ କିଭଳି ଭାବରେ ପୋଲିସ ମୁକାବିଲା କରୁଛି ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି।